ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡା ବିରିୟାନୀ। ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଅଣ୍ଡା ବିରିୟାନୀ ଘରେ କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିବି। ଚାଲନ୍ତୁ, ଆପଣମାନଙ୍କ ସହିତ ଆଗରୁ ମଧ୍ୟ ବିଭିନ୍ନ ପ୍ରକାର ବିରିୟାନୀ ସେୟାର କରିଛି, ଆପଣମାନେ ଜାଣିଥିବେ। ଏଇଠି ଦେଖନ୍ତୁ, ଅଣ୍ଡା ବିରିୟାନୀ ଅଲରେଡ଼ି ବନିଯାଇଛି। ଚାଲନ୍ତୁ, ଏହା କିପରି ଭାବରେ ବନେଇଛି ତାହା ମଧ୍ୟ ଆପଣମାନଙ୍କୁ ଜଣେଇ ନେବି। ପ୍ରଥମେ ଦେଖିନେବା ଅଣ୍ଡା ବିରିୟାନୀ ପାଇଁ ଆମେ ଏଇଠି ଅଣ୍ଡାକୁ ଭଲ ଭାବରେ ସିଝେଇ ନେବା। ଅଣ୍ଡା ଭଲ ଭାବରେ ସିଝିଗଲେ ଏହାକୁ ଥଣ୍ଡା କରିକି ଏହାର ଚୋପାଟିକୁ ଆମେ ଛଡ଼େଇ ନେବା। ଅଣ୍ଡା ବିରିୟାନୀରେ ବ୍ୟବହାର ପାଇଁ ପ୍ରଥମେ ପିଆଜକୁ ଗରମ ତେଲରେ ଭଲ ଭାବରେ ଛାଣି ନେବା। ଦେଖିପାରୁଥିବେ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏଇଭଳି ଭାବରେ ପିଆଜକୁ ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, ବିରିୟାନୀ ପାଇଁ ଆମର ପିଆଜ ବି ରେଡ଼ି ହେଇଯାଇଛି। ଅଣ୍ଡା ଥଣ୍ଡା ହେଇଗଲା ପରେ ମୁଁ ଏଇଠାରେ ଚୋପା ଛଡ଼େଇକି ରଖିନେଇଛି। 20 ମିନିଟ୍ ଆଗରୁ ମୁଁ ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇ ଏଠି ଭିଜେଇ ନେଇଯାଇଛି। ଏଇଠି କ୍ଷୀରରେ କେଶର ମଧ୍ୟ ପକେଇକି ଭିଜେଇ ନେଇଯାଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ପ୍ୟାନ୍ଟିକୁ ଗରମ କରିନେବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ସେଥିରେ ତେଲ ଦେଇଦେବା। ତେଲକୁ ମଧ୍ୟ ଗରମ ହେବା ପାଇଁ ଛାଡ଼ିବା। ଏବେ ସେଥିରେ ଦେଖନ୍ତୁ, ଗୁଜୁରାତି 4ଟି ନେଇଛି, ଡାଲଚିନି 2 ପିସ୍ ନେଇଛି, ଷ୍ଟାର ଫୁଲ 2 ଖଣ୍ଡ ନେଇଛି, ତେଜପତ୍ର ଦେଇଦେବା, ବଡ଼ ଅଳେଇଚ ନେଇଛି, ଲବଙ୍ଗ 4ରୁ 5ଟି ଦେଇଦେବା, ଗୋଲମରିଚ 15ରୁ 20 ପିସ୍ ଦେଇଦେବେ, ଜାଇତ୍ରୀ ଦେଇଦେବା। ଏସବୁକୁ ତେଲରେ ଭଲ ଭାବେ ଟିକେ ଭାଜି ନେବା, ଏ ଫ୍ଲେଭର ସବୁ ତେଲରେ ଆସିଯିବା ପାଇଁ। ଏବେ ସାହି ଜିରା 1 ଚାମଚ ଦେଇଦେବା। ଅଦା ରସୁଣ ପେଷ୍ଟ ମୁଁ ଏଇଠି 3 ଚାମଚ ଦେଇଦେଉଛି। ଭଲକି ଟିକେ ତେଲରେ ଭାଜି ନେବା। ଅଦା ରସୁଣ ପେଷ୍ଟର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏଭଳି ଭାବରେ ଟିକେ ଭାଜି ନେବେ। ଏବେ ସେଥିରେ ଲଙ୍କା ଗୁଣ୍ଡ ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ମସଲା ତ ଟିକେ ହେଇ ଆସିଲାଣି। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ଲମ୍ବା ଲମ୍ବା ଭାବରେ ମୁଁ କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି। ଗୋଟେ ବଡ଼ ଟମାଟରକୁ ମୁଁ ଏଇଠି ପ୍ୟୁରି କରି ନେଇଯାଇଛି, ତାକୁ ଦେଇଦେବା। ଆପଣମାନେ ଚାହିଁଲେ କଟା ଟମାଟର ମଧ୍ୟ ଦେଇପାରିବେ। ମସଲାକୁ ଭଲ ଭାବରେ କଷି ନେବା ଟମାଟରର ପାଣି ମଲା ପର୍ଯ୍ୟନ୍ତ। ଯେତେବେଳେ ମସଲାରୁ ତେଲ ଉପରକୁ ଉଠି ଆସିବ, ଆପଣମାନେ ଜାଣିପାରିବେ ମସଲା ଅଲରେଡ଼ି ହେଇଗଲାଣି। ଏବେ ସେଥିରେ ଦହି 2 ଚାମଚ ଦେଇଦେଉଛି। ଗ୍ୟାସର ଫ୍ଲେମ୍କୁ ଲୋ ରଖି ଭଲ ଭାବରେ ଗୋଳେଇ ନେବା। ମସଲାକୁ ଏବେ ଆମେ ସିମ୍ ଗ୍ୟାସରେ ବସେଇ ନେବା। ଚାଲନ୍ତୁ, ବିରିୟାନୀ ବନେଇବା ପାଇଁ ଭାତ ଆମର ଆବଶ୍ୟକ। ସେଥିପାଇଁ ଆମେ ଭାତ ବନେଇବା ପାଇଁ ମୁଁ ଏଠାରେ ପାଣିକି ପ୍ରଥମେ ଗରମ କରି ନେଇଯାଇଛି। ପାଣି ତ ଆମର ଭଲ ଭାବରେ ଫୁଟିଲାଣି। ଆଗରୁ ମଧ୍ୟ ଆପଣମାନଙ୍କ ସହିତ ବିରିୟାନୀ ଭାତ କିପରି ଭାବରେ ବନେଇବେ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି, ଆପଣମାନେ ଜାଣିଥିବେ। ପାଣି ଭଲ ଭାବରେ ଫୁଟିଲେ ଏବେ ସେଥିରେ ଡାଲଚିନି ଦେଇଦେବା, ଗୁଜୁରାତି 2ଟି ଦେଇଦେବା, ଜାଇତ୍ରୀ ଦେଇଦେବା, ଗୋଲମରିଚ ଦେଇଦେବା। କାରଣ ଗୋଟା ମସଲା ଆମେ ସବୁ ବିରିୟାନୀ ମସଲାରେ ଦେଇଛନ୍ତି। ଲୁଣ ଏବେ ସ୍ୱାଦ ଅନୁଯାୟୀ ଦେଇଦେବା, ଲୁଣ ଟିକେ ଅଧିକ ଦେବେ। ତେଲ 2 ଚାମଚ ଦେଇଦେବା। ପାଣିକି ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଗଲେ ଭିଜେଇକି ରଖିଥିବା ବିରିୟାନୀ ଚାଉଳକୁ ଦେଇଦେବା। ଏହାକୁ ଟିକେ ଆମେ ଗୋଳେଇ ନେବା।
ବିରିୟାନୀ ଚାଉଳ ଆମର ଭଲ ଭାବରେ ଫୁଟିଲାଣି। ଗ୍ୟାସଟିକୁ ସିମ୍ କରିନେବା, ଭାତ ହେବା ପାଇଁ ଛାଡ଼ିବା। ମସଲାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଠି ଦେଖିପାରୁଥିବେ ମସଲା ଆମର ହେଇ ଆସିଲାଣି। ଛାଣିକି ରଖିଥିବା ପିଆଜ କିଛି ଦେଇଦେବା, ଅଳ୍ପ ଦେବା, ଆଉ ଅଳ୍ପ ପଛରେ ଆମେ ୟୁଜ୍ କରିବା। ବିରିୟାନୀରେ ଯେତେବେଳେ ଦମ୍ ଦେବା ସେତେବେଳେ ଆମେ ୟୁଜ୍ କରିବା। ଏବେ ସିଝା ଅଣ୍ଡା ଦେଇଦେବା। ମସଲା ସହିତ ଅଣ୍ଡାକୁ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ଗୋଳେଇ ଏହାକୁ ଏବେ ଆମେ ସିମ୍ ଗ୍ୟାସରେ ଛାଡ଼ି ନେବା, ଅଣ୍ଡା ମସଲା ସହିତ ଭଲ ଭାବରେ ମିଶିଯିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା, ଭାତ ଆମର ତ ହେଇ ଆସିଲାଣି। ଆଉ ଟିକେ ମୁଁ ଗୋଳେଇ ନେଉଛି। ଭାତକୁ 70ରୁ 80% ପର୍ଯ୍ୟନ୍ତ କୁକ୍ କରିବେ, ଓଭର କୁକ୍ କରିବେ ନାହିଁ। ଭାତ ଆମର ହେଇ ଆସିଲାଣି। ଅଣ୍ଡା ବି ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଆପଣମାନେ ଚାହିଁଲେ ଏଇଠି ମଧ୍ୟ ବିରିୟାନୀ ମସଲା ଦେଇପାରିବେ। ମୁଁ ବିରିୟାନୀ ମସଲା ପଛରେ ୟୁଜ୍ କରିଛି। ଭଲ ଭାବରେ ଗୋଳେଇ ନେବା। ମୁଁ ଅଧା ଅଣ୍ଡା ମସଲା ବାହାର କରିନେଉଛି। ଯେତେବେଳେ ଆମେ ଦମ୍ ଦେବା, ଲେୟାର ଦେଇକି ଦମ୍ ଦେବା, ସେଥିପାଇଁ ଏ ଅଧା ଅଣ୍ଡା ପଛରେ ଆମେ ୟୁଜ୍ କରିବା। ହାଫ୍ କପ୍ ପାଣି ଦେଇଦେବା। ପାଣି ଦେଇଦେଲେ ଦମ୍ ଦେଲା ବେଳେ ତଳୁ ଆମର ଲାଗିବ ନାହିଁ। ଭାତ ତ ଆମର ରେଡ଼ି ହେଇଯାଇଛି। ଗ୍ୟାସଟିକୁ ବନ୍ଦ କରି ଗରମ ଗରମ ଭାତକୁ ଛାଣିକି ଏବେ ଅଣ୍ଡା ମସଲା ଦେହରେ ଦେଇଦେବା। ଭଲ ଭାବରେ ଛାଣିକି ଦେଇଦେବେ। ଧୀରେ ଧୀରେ ଦେବେ, ଭାତ ଯେପରି ନ ଭାଙ୍ଗେ। ଭଜା ପିଆଜ ଦେଇଦେବା। ଅଣ୍ଡା ମସଲା ଯେଉଁ ଅଧା ରଖିଥିଲେ ତାକୁ ଦେଇଦେବା। ଭଲ ଭାବରେ ସ୍ପ୍ରେଡ୍ କରିନେବା। ଏବେ କାଟିକି ରଖିଥିବା ଧନିଆ ଓ ପୁଦିନା ପତ୍ର ଦେଇଦେବା। କେଉଡ଼ା ୱାଟର ଏଠି 6ରୁ 7 ବୁନ୍ଦା ଦେଇଦେବା। ଗୋଲାପ ଜଳ ମଧ୍ୟ ସେମିତି 6ରୁ 7 ବୁନ୍ଦା ଦେଇଦେବେ। ଏଇଠି ମୁଁ ବିରିୟାନୀ ମସଲା ୟୁଜ୍ କରିଛି, ଦେଖନ୍ତୁ ଗୋଟେ ଚାମଚ ଦେଇଦେଇଛି। ଏହା ଉପରେ ଆଉ ଅବଶିଷ୍ଟ ଭାତ ଆମେ ଦେଇଦେବା। ଭଲ ଭାବରେ ଆପଣମାନେ ଏହାକୁ ସାଇଜ୍ କରିନେବେ, ଯେମିତି ବିରିୟାନୀ ଭାତ ନ ଭାଙ୍ଗେ। ଏବେ ଛଣା ପିଆଜ ସବୁ ଦେଇଦେବା। କେଶର ଭିଜେଇକି ରଖିଥିଲେ କ୍ଷୀରରେ, ତାକୁ ଦେଇଦେବା। ଆଉ ଟିକେ କେଉଡ଼ା ୱାଟର ଦେଇଦେବା 5ରୁ 6 ବୁନ୍ଦା। ଗୋଲାପ ଜଳ ମଧ୍ୟ ସେଇଭଳି 5ରୁ 6 ବୁନ୍ଦା ଦେଇଦେବା। ଏଇଠି ବିରିୟାନୀ ଏସେନ୍ସ ରଖିଛି, ମିଠା ଅତର କହନ୍ତି ତାକୁ, ଏଥିରୁ ମଧ୍ୟ ଦେଇଦେବା 5ରୁ 6 ବୁନ୍ଦା। ଧନିଆ ପୁଦିନା ପତ୍ର ଅଳ୍ପ ଟିକେ ଦେଇଦେବା। ଆଉ ଅଳ୍ପ ଟିକେ ବିରିୟାନୀ ମସଲା ଉପରେ ଖାଲି ଛିଞ୍ଚି ନେଉଛି। ଏଥର ଆମର ରେଡ଼ି ହେଇଗଲା। କଭର ବନ୍ଦ କରିବା ପାଇଁ ଅଟା ଗୁଳାକୁ ଏଇଭଳି ଭାବରେ ଚାରିପାଖେ ଲଗେଇ ନେବା। ବିରିୟାନୀର ଫ୍ଲେଭରଟା ବାହାରକୁ ନ ଯିବା ପାଇଁ ଏଇଭଳି ଭାବରେ ଆମେ ଏହାକୁ କଭର କରିନେବା। ତାପରେ ଲିଡ୍ଟିକୁ ଆପଣମାନେ ଦେଇଦେବେ।
ପୁରା ଟାଇଟ୍ କରିକି ଚାପି ନେବେ। ଆଉ ଟିକିଏ ଏଇଠି ମୁଁ ଅଟା ଗୁଳା ମଧ୍ୟ ଦେଇଦେଉଛି। ଏହାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ବସେଇ ନେବା। ତାପରେ ଗ୍ୟାସ୍କୁ ସିମ୍ ଗ୍ୟାସ୍ରେ 10 ମିନିଟ୍ ପାଇଁ ଛାଡ଼ି ନେବା। ଗ୍ୟାସ୍ ବନ୍ଦ ହେଲା ପରେ ମଧ୍ୟ ଆପଣମାନେ 10 ମିନିଟ୍ ପାଇଁ ଛାଡ଼ି ନେବେ। ବିରିୟାନୀର ଫ୍ଲେଭରଟା ଭାତ ଦିଆକୁ ଆସିଯିବା ପାଇଁ ସାଙ୍ଗେ ସାଙ୍ଗେ ଖୋଲିବେ ନାହିଁ। ଗ୍ୟାସ୍ ବନ୍ଦ ହେଲା ପରେ ଆହୁରି 10 ମିନିଟ୍ ଏହାକୁ ଛାଡ଼ି ନେବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। 10 ମିନିଟ୍ ପରେ ମୁଁ ଏହାକୁ ଖୋଲିଛି। ସାଇଡ଼୍ରେ ଥିବା ଅଟା ଗୁଳାଟିକୁ କାଢ଼ି ନେବା। ଏଠି ଦେଖନ୍ତୁ, ବିରିୟାନୀ ଆମର ବିଲକୁଲ ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଅଣ୍ଡା ବିରିୟାନୀ ଆପଣ ମଧ୍ୟ ଚାହିଁଲେ ଘରେ କରି ଖାଇପାରିବେ। ଦେଖନ୍ତୁ, ଭାତ ଆମର ବିଲକୁଲ ଗୋଟା ଗୋଟା ରହିଛି। ଅଣ୍ଡା ବିରିୟାନୀ ଆମର ରେଡ଼ି ହେଇଗଲା। ଏଇଠି ଚାଲନ୍ତୁ ଆମେ ସର୍ଭ କରି ନେଇଯିବା। ଅଣ୍ଡା ବିରିୟାନୀ ତ ଆମର ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଅଣ୍ଡା ବିରିୟାନୀ ଘରେ ବନେଇ ଖାଇପାରିବେ। ଅଣ୍ଡା ବିରିୟାନୀ ସହିତ ଖାଇବା ପାଇଁ ମୁଁ ଏଇଠି କଚମ୍ବର ମଧ୍ୟ ଦେଇଦେଇଛି। କଚମ୍ବର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ସବୁର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଥର ଆମର ରେଡ଼ି ହେଇଗଲା ଅଣ୍ଡା ବିରିୟାନୀ। ଆପଣମାନଙ୍କୁ ଏଇ ଅଣ୍ଡା ବିରିୟାନୀ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚିତ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।